ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ନାଁ ଜାଣିଦିଅନ୍ତୁ, ବାଇକ୍ କାର୍ ବ୍ଲଗ୍ ଇଣ୍ଡିଆ ବା ବାଇକ୍ କାର୍ ବ୍ଲଗ୍ ଓଡ଼ିଶା। ଗୁଗଲରେ ସର୍ଚ୍ଚ ମାରିବେ, ଫାଷ୍ଟ 10ଟା ପେଜ୍ ଆମର ପେଜ୍ ପଳେଇ ଆସିବ। ତାପରେ ନେକ୍ସଟ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟାକୁ ଟିକେ ଅନ୍, ସବୁବେଳେ ଅନ୍ ରଖିବେ, କାହିଁକିନା ଆମେ ଯେଉଁ ନୂଆ ନୂଆ ଷ୍ଟକ୍ର ଭିଡ଼ିଓସ୍ ଆପଣଙ୍କ ପାଇଁ ଆଣିବା ପାଇଁ ପରିଶ୍ରମ କରୁଛେ, ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତା ସହିତ ମୋର ପର୍ସନାଲ୍ ଚ୍ୟାନେଲ୍ ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ କି ଆକ୍ଚୁଆଲି ଅଣ୍ଡର 1 ଲାଖ ବଜେଟ୍ର ଗାଡ଼ିର ଭିଡ଼ିଓସ୍ ମୁଁ ଆପଣଙ୍କ ପାଇଁ କରୁଛି, ତ ସେଇ ଚ୍ୟାନେଲକୁ ମଧ୍ୟ ଆପଣଙ୍କର ଭଲ ପାଇବା ଦେଇଥିବେ। ତା ପୂର୍ବରୁ ସବୁଥର ଭଳି ମୁଁ ପୁଣି ଆସି ପହଞ୍ଚିଯାଇଛି ଆଶିଷ ଭାଇଙ୍କ ସହିତ। ଆଶିଷ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ। ଭଲ ଅଛନ୍ତି?
ବଢିଆ।
ତ ସତ୍ୟ ବିହାରର ଲୋକେସନ୍ ଆପଣ ଜାଣିପାରିଥିବେ ଅଲରେଡ଼ି, ତିନିଟା ଚାରିଟା ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଏବେ ପୁଣି ନୂଆ ଷ୍ଟକ୍, ଫ୍ରେଶ୍ ଷ୍ଟକ୍ ଆସିଯାଇଛି, ତା ସହିତ ପୁରୁଣା ଗାଡ଼ି ଗୋଟେ ଦୁଇଟା ଅଛି। ତ ନୂଆ ଷ୍ଟକ୍ରେ ପ୍ରଥମେ ଷ୍ଟକ୍ର ନାଁ କହିଦିଅନ୍ତୁ।
ଆଜି ଯାହା ସବୁ ଷ୍ଟକ୍ ସବୁ ଅଛି।
ନାଇଁ, ପ୍ରଥମେ ଆମର ଡିଲରସିପ୍ ନେମ୍ଟା କୁହନ୍ତୁ।
Dealership DL car collection.
DL Car Collection.
ହଁ, ଭୁବନେଶ୍ୱର ସତ୍ୟବିହାର କଲୋନୀ ଭିତରେ ଶିବ ମନ୍ଦିର ପାଖରେ। ତାହେଲେ ଆଜି ଆମେ ସବୁ ଯାକ ଫ୍ରେଶ ଷ୍ଟକ୍ ଦେଖିବା। ଯେତିକି କମ୍ପାକ୍ଟ ଗାଡ଼ି ଦେଖିବା, ସବୁ ଯାକ ଟପ୍ ଭ୍ୟାରିଏଣ୍ଟର।
ପୁରା ଟୋଟାଲ ଟପ୍।
ଅଲ୍ଟୋ ଟପ୍ ଭ୍ୟାରିଏଣ୍ଟର, ୱାଗନର ଟପ୍ ଭ୍ୟାରିଏଣ୍ଟର, ସେଲେରିଓ ଟପ୍ ଭ୍ୟାରିଏଣ୍ଟର, ସେଲେରିଓ ଏକ୍ସ ଟପ୍ ଭ୍ୟାରିଏଣ୍ଟର, ବାଲେନୋ ଟପ୍ ଭ୍ୟାରିଏଣ୍ଟର, ସବୁ ଟପ୍ ଭ୍ୟାରିଏଣ୍ଟର। ଆଉ 50,000 ଡିପି ଦେଇକି ଯେକୌଣସି ଗାଡ଼ି ଆଜି ଆପଣ ନେଇକି ଯାଇପାରିବେ।
ମାନେ 50,000 ଡିପିରେ ଆପଣଙ୍କ ପାଇଁ ସବୁ ଯାକ ଟପ୍ ମଡେଲର ଗାଡ଼ି ଥୁଆ ଓକେ, ତ ଆପଣ ସେଥିପାଇଁ ରେଡ଼ି ଥାନ୍ତୁ।
ଗାଡ଼ି ନେଇକି
ତା ସହିତ ଆପଣ ଭାବି ଦିଅନ୍ତୁ, ବର୍ତ୍ତମାନ ହୋଲି ଆସୁଛି, ବୋଧେ ପରଦିନ ହୋଲି, ତ ଗୋଟିଏ ଦିନ ବାକି ରହିଲା। ତା ପୂର୍ବରୁ ଆମେ ଡିଲରସିପ୍ର ମାନେ ଭିଡ଼ିଓସ୍ ବନଉଛେ। ତ ଏ ହୋଲିରେ ସ୍ପେଶାଲ ଅଫରରେ, ସ୍ପେଶାଲ ଇଏରେ ଆପଣ ଡିଏଲ୍ କାର୍ କଲେକ୍ସନ ଗାଡ଼ି ନେଇପାରିବେ। ତ ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ବାଇକ୍ କାର୍ ବ୍ଲଗ୍ ଇଣ୍ଡିଆରେ। ତ ଲେଟ୍ କରିବାନି, ଆମେ ଆଶିଷ ଭାଇଙ୍କୁ ପଚାରିଦେବା ଆଜିର କାର୍ କଲେକ୍ସନ ବିଷୟରେ।
ଆସନ୍ତୁ ଦେଖିବା ଆଜିର ପ୍ରଥମ କଲେକ୍ସନ ଅଲ୍ଟୋ VXI plus.
ତ ପ୍ରଥମ ଗାଡ଼ି ଆମେ ଆଶିଷ ଭାଇ ଅଲ୍ଟୋରୁ ଷ୍ଟାର୍ଟ କରିବା।
ଆଜ୍ଞା। ଏଟା ମାରୁତିର ଫାଷ୍ଟ ଗାଡ଼ି ଅଲ୍ଟୋ 800। ଏଇଟା ଆପଣ 2020ର VXI plus top ଭ୍ୟାରିଏଣ୍ଟରେ ଅଛି। ଆପଣ ରନିଂ 55,000 କିଲୋମିଟର ରନିଂ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିର ବାହାର ଭିତର ଟାୟାର ସବୁ ଯାକ ଅପଡେଟ୍ କଣ୍ଡିସନରେ ଅଛି। ଆଉ ଇଏ ଆପଣଙ୍କର 3,35,000 ଅଛି। ରିଫାଇନାନ୍ସ ବି ବହୁତ କମ୍, 50,000 ଭିତରେ ଦେଲେ ବି ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ଓକେ, ଏ କିଲୋମିଟର କେତେ ରନିଂ ଅଛି କ'ଣ?
55,000 କିଲୋମିଟର ରନିଂ।
55। ଏଥିରେ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ଅଲରେଡ଼ି ଲାଗିଛି?
ଏଇଟା ଇଏ ଅଛି, ଟଚ୍ ସ୍କ୍ରିନ୍ ସିଷ୍ଟମ ଅଛି, କିନ୍ତୁ ଆପଣ ରିଭର୍ସ କ୍ୟାମେରା ନାହିଁ।
ଆଚ୍ଛା, ଓକେ, ବଟ୍ ମ୍ୟୁଜିକ୍ ସିଷ୍ଟମ ଆଣ୍ଡ୍ରଏଡ୍ର ଲାଗିଛି।
ଆଣ୍ଡ୍ରଏଡ୍ କମ୍ପାନୀ ଫିଟେଡ୍ ଏଇଟା। ଟପ୍ ମଡେଲ, VXI plus top ମଡେଲଟା।
ଓକେ, ତ ପ୍ରଥମ ଗାଡ଼ି ଅଲ୍ଟୋ ଆମେ ଦେଖିଦଉଛେ। ଏଟା 11 RTO ଆପଣଙ୍କର ଅଛି।
ଏଟା ବାରିପଦା ଆରଟିଓ।
ବାରିପଦା RTO, okay. ତ ଫାଷ୍ଟ ଓନର ଗାଡ଼ି, 55,000 ଚାଲିଛି, ପ୍ରାଇସ୍ 3 ଲକ୍ଷ
3,35,000 ଅଛି। ତାପରେ ଅଳ୍ପ କିଛି କମି ପାରିବ, ୱିଥ୍ ରିଫାଇନାନ୍ସ କରିକି ବି ନେଇକି ଯାଇପାରିବ।
ଓକେ, ପ୍ରଥମ ଗାଡ଼ି ଅଲ୍ଟୋ ପରେ ଆମେ ପଳେଇ ଆସିବା। ନେକ୍ସଟ ଗାଡ଼ି ଆମ ପାଖରେ ଆସିଲା ୱାଗନର। ତ ପ୍ରାୟ ଲମ୍ବା ଲାଇନ୍ ଲାଗିଛି, ସବୁ ଗାଡ଼ିର କଲର ପ୍ରାୟତଃ ଏକା ଅଛି।
ସବୁ ଯାକ ପ୍ରାୟ ସମାନ କଲର।
ପ୍ରାୟ ସମାନ କଲର ଅଛି। ଓକେ, ଆଉ ସବୁ ଜାଗା ଟପ୍ ଭ୍ୟାରିଏଣ୍ଟ ଅଛି?
ସବୁ ଯାକ ଟପ୍ ଭ୍ୟାରିଏଣ୍ଟ।
Top variant, okay.
ଇଏ ଆପଣଙ୍କର ୱାଗନର ZXI plus 1200 ସିସିର 1.2 ଲିଟରର। ଇଏ ଆପଣ 2022 ଅକ୍ଟୋବର, 2 ବର୍ଷ 6 ମାସ 7 ମାସର ଗାଡ଼ି ଇଏ ଆପଣଙ୍କର। ଗାଡ଼ି ରନିଂ ଅଛି 41,000 କିଲୋମିଟର ରନିଂ ଅଛି, ଭୁବନେଶ୍ୱର ଆରଟିଓରେ ଅଛି। ଗାଡ଼ିର ଜବରଦସ୍ତ କଣ୍ଡିସନରେ ଅଛି। ଗାଡ଼ି 41 କିଲୋମିଟର, 41,000 କିଲୋମିଟର ରନିଂ ହେଇଛି, କିନ୍ତୁ ଗାଡ଼ିର କୌଣସି ପ୍ରକାର ମାନେ ସାଉଣ୍ଡ ଟିକେ ବି ପାଇବେନି। ଜଣେ ଡ୍ରାଇଭରକୁ ଚଲାଉଥିଲେ ମାଲିକଙ୍କ ପାଖରେ। ମାନେ କୌଣସି ରଫ୍ ୟୁଜ୍ ହେଇନି, ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛି। ହଁ, ଇଏ ଆପଣଙ୍କର 5,65,000 ଅଛି। ଇଏ ବି ଆପଣଙ୍କର 50,000 ଡାଉନ୍ ପେମେଣ୍ଟ ଦେଇକି ନେଇକି ଆପଣ ଯାଇପାରିବେ। ରିଫାଇନାନ୍ସ ବି ହେଇପାରିବ।
ତ ଏଇଟା ହଉଛି ଆମର ୱାଗନରର
ZXI plus.
ZXI plus totally. ଆଉ ଏଇଟା 12 ସିସିର ଗାଡ଼ି ଅଛି।
ହଁ, ଏଥିରେ ଆପଣ ଆଲୟ ହ୍ୱିଲ୍ ପାଇବେ, ଷ୍ଟେରିଂ ଅଡିଓ କଣ୍ଟ୍ରୋଲ ପାଇବେ, ଆଣ୍ଡ୍ରଏଡ ସିଷ୍ଟମ ପାଇବେ, ୱିଥ୍ କ୍ୟାମେରା ଆପଣ ପାଇବେ। ସବୁ ଯାକ ଟପ୍ ମଡେଲ ଭ୍ୟାରିଏଣ୍ଟ, ସବୁ ଯାକ
ଓକେ, ଯଦି କହୁଛନ୍ତି ଆମେ ପଛଟା ବି ଟିକେ ଦେଖେଇଦେବା, ଲୋକ ବି ଟିକେ ପଛପଟ ଦେଖିଦିଅନ୍ତୁ, କାହିଁକିନା ପଛରେ ଅଲରେଡ଼ି ଦେଖନ୍ତୁ କ୍ୟାମେରା ଅଲରେଡ଼ି ଲାଗିକି ଅଛି ଟଚ୍ ସ୍କ୍ରିନ୍ ସହିତ। ତ ଗାଡ଼ି ହେଉଛି ଭୁବନେଶ୍ୱର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି ଅଛି। ପଛରେ ସ୍ପଏଲର, ଡିଫଗର, ତାପରେ ରେନ୍
ସବୁ ଆସେସରିଜ ଅଲ୍ ଫିଟେଡ୍ ଅଛି, କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ ଏ ଗାଡ଼ିରେ ଆପଣ।
ଓକେ, ପ୍ରାଇସ୍ କେତେ ରଖିବା ଏଇଟା?
5,65,000।
5,65,000।
65,000 ମାତ୍ର। ଭୁବନେଶ୍ୱର ଯେକୌଣସି ଡିଲରସିପ୍ ଦେଖିବେ, ତାଠୁ ବି ଆମର କମ୍ ପ୍ରାଇସ୍ ଅଛି।
2022ର ଅଛି ଗାଡ଼ି।
22 ଅଗଷ୍ଟର ଗାଡ଼ି ଅଛି।
22 ଅଗଷ୍ଟ ଗାଡ଼ି ଅଛି।
2 ବର୍ଷ 6ରୁ 7 ମାସର ଗାଡ଼ି।
ଓକେ, ତ ନେକ୍ସଟ ୱାଗନର ପରେ ଆମେ ପଳେଇ ଆସିବା ପୁଣି ସେମ୍ କଲର, କିନ୍ତୁ ଆମର ମଡେଲ ଅଲଗା। ଇଏ ହେଉଛି ଆପଣ ସିଲେରିଓ।
ଆଜ୍ଞା।
ସିଲେରିଓ କ'ଣ ଅଛି?
ଯୋଉମାନଙ୍କୁ ଅଟୋମେଟିକ ଗାଡ଼ିର ରିକ୍ୱାରମେଣ୍ଟ ଅଛି, ଲାଷ୍ଟ ଭିଡ଼ିଓରେ ବହୁତରେ ଲୋକମାନେ ପଚାରିଛନ୍ତି ଅଟୋମେଟିକ ଗାଡ଼ି କିଛି ଅଛି, କିଛି ନଥିଲା ଆମ ପାଖରେ। ଏଇଟା ଗୋଟେ ଅଟୋମେଟିକ ଗାଡ଼ି ଅଛି, ସେଲେରିଓର ଅଟୋମେଟିକ। ଇଏ ବି ଆପଣ ଟପ୍ ଭ୍ୟାରିଏଣ୍ଟର ZXi optional. ସେତେବେଳେ ଅପସନାଲ ମାନେ ଆପଣ ଡ୍ରାଇଭର ଏୟାର ବ୍ୟାଗ୍ ଦିଆ ହଉଥିଲା। ତା ସହିତ ଏଇଟା ଅଟୋମେଟିକଟା ଆପଣ ରହିବ। ଭୁବନେଶ୍ୱର ଆକ୍ଟିଭ ଅଛି ଗାଡ଼ି, ବଢିଆ ଗୋଟେ ଫ୍ୟାନ୍ସି ନମ୍ବର ଅଛି, 1008 ନମ୍ବର ଅଛି। ଯୋଉମାନଙ୍କୁ ଫ୍ୟାନ୍ସି ନମ୍ବର ଗାଡ଼ି ଚଲେଇବାରେ ପସନ୍ଦ ଥିବ, ଆପଣ ନେଇପାରିବେ। ଗାଡ଼ିର ଦେଖନ୍ତୁ, ଟାୟାର ଗୁଡ଼ା ସବୁ ବଢିଆ କଣ୍ଡିସନ ଅଛି। ମାନେ ଓଭରଅଲ୍ ଗାଡ଼ି ବହୁତ ବଢିଆ କଣ୍ଡିସନ, ବାହାର ଭିତର ଇଞ୍ଜିନ ବଢିଆ କଣ୍ଡିସନରେ ଅଛି। ଗାଡ଼ି 60,000 କିଲୋମିଟର ରନିଂ ଅଛି। 17 ଲାଷ୍ଟ, 17 ଅକ୍ଟୋବର ଗାଡ଼ି ଅଛି।
ତ 17 ଅକ୍ଟୋବର ଗାଡ଼ି ଆମର ସିଲେରିଓ।
ଆଜ୍ଞା।
ZXi।
ZXi, ZXi optional ଅଛି।
Auto option.
Optional.
Automatic, ଯୋଉଥିରେ ଏୟାର ବ୍ୟାଗ୍ ମଧ୍ୟ ପାଇଯିବେ।
ଏୟାର ବ୍ୟାଗ୍ ବି ପାଇବେ ଏଥିରେ ଆପଣଙ୍କର।
ତ ପ୍ରାଇସ୍ କେତେ?
ଇଏ ଆପଣଙ୍କର ଭୁବନେଶ୍ୱର ଯେକୌଣସି ଡିଲର ଦେଖିବ, ତାଠୁ କମ୍ ପ୍ରାଇସ୍ ଅଛି। ମୁଁ କହିବିନି ଗୋଟେ ଡିଲର 4 ଲକ୍ଷ ପ୍ଲସ୍ ପଡ଼ିଛି। ଏଇଟା ଆପଣ ମାତ୍ର 3,50,000 ଅଛି।
ମାତ୍ର 3.5 ଲକ୍ଷ।
3,50,000 ଅଛି। ତାପରେ ବି ଅଳ୍ପ କିଛି କମ୍ ହେଇପାରିବ। ୱିଥ୍ ଆପଣ ରିଫାଇନାନ୍ସ କରିକି ଯଦି ଚାହୁଁଛନ୍ତି, କମ୍ ବଜେଟର ରିଫାଇନାନ୍ସ 50,000 ଭିତରେ ଦେଇକି ନେବାକୁ ଚାହୁଁଛନ୍ତି, ତାପରେ ବି ଆପଣ ପ୍ରୋଫାଇଲ ଭଲ ଥିଲେ କରିକି ନେଇକି ଯାଇପାରିବେ।
ଓକେ, ତ ବର୍ତ୍ତମାନ ଡିଏଲ୍ କାର୍ କଲେକ୍ସନ ଆମେ ଅଛୁ ସତ୍ୟ ବିହାରରେ। ତ ନେକ୍ସଟ ଗାଡ଼ି ଦେଖନ୍ତୁ, ସେମ୍ କଲର ଆଉ ସେମ୍ ମଡେଲ, କିନ୍ତୁ ଏଇଟା ଇୟର ଆଉ ଇଏ ଅଲଗା ରହିବ।
ହଁ, ଏଇଟା ଆପଣ ଇଏ ବି ସେଲେରିଓ ଏକ୍ସ ରହିବ। ସେଟା ସେଲେରିଓ, ଏଇଟା ଏକ୍ସ ଗୋଟେ ସ୍ପୋର୍ଟି ଲୁକ୍ସ ପାଇଁ ଏଟା ସେଲେରିଓ ଏକ୍ସ ଡିଜାଇନ କରାହେଇଥିଲା।
କଷ୍ଟମାଇଜେସନ।
Customise, company customise.
Company customise. Okay, ଯୋଉଥିରେ ଆପଣ ଜଣେ ଦେଖନ୍ତୁ, ହେଡଲ୍ୟାମ୍ପର ତଳେ ଆପଣ ବ୍ଲାକ୍ ପ୍ୟାନେଲ ଗୋଟେ ପାଇବେ, ଯୋଉଟାକି ଆକ୍ଚୁଆଲି ନର୍ମାଲ ଏ ମଡେଲରେ ନାହିଁ। ତାପରେ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। ତା ସହିତ ଆପଣ ଏଇଟା ବି ଟପ୍ ଏଣ୍ଡ ମଡେଲ ଅଛି।
ଇଏ ବି ଆପଣଙ୍କ ସେଲେରିଓ ଏକ୍ସ ର ZXi top end model.
Top end model, okay.
2019ର।
2019। ଏଥିରେ ଦେଖନ୍ତୁ, ସିଟ୍ କଭର ଏକଦମ ନୂଆ ସିଟ୍ କଭର।
ଲଗା ହେଇଛି, ଏଇଠି ଆସି ଲଗା ହେଇଛି।
ଓକେ, ତ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଦେଖନ୍ତୁ, ଉପରେ ରୁଫ୍ ରେଲ୍ ମଧ୍ୟ ଅଛି। ତାପରେ ପଛପଟେ ଦେଖିଦିଅନ୍ତୁ, ପଛପଟେ ଗୋଟେ ଗାର୍ଡ ମଧ୍ୟ ଲାଗିଛି। ZXi model already ଅଛି, ସ୍ପଏଲର ଲାଗିଛି। ପ୍ରାଇସ୍ କେତେ ରଖିବା ଭାଇ?
ଇଏ ଆପଣ 4,30,000। ପୂର୍ବ ଭିଡ଼ିଓରେ ବି ଗାଡ଼ି ଥିଲା, 4,30,000 ଅଛି, ଅଳ୍ପ କିଛି କମ୍ ହେଇପାରିବ। ଆକୁ ବି ଆପଣ କମ୍ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇକି ଯାଇପାରିବେ।
ଓକେ, ତ ବର୍ତ୍ତମାନ ଆମେ ଦେଖିଦେଲେ, ବର୍ତ୍ତମାନ ସମାନ ଲମ୍ବା ଲାଇନରେ ମାରୁତିର ଚାରୋଟି ଯାକ ଗାଡ଼ି ଆମେ ଦେଖିଲେ, ଯୋଉଠିକି ଆପଣ ଅଟୋମେଟିକ୍ ପାଇଲେ ଗାଡ଼ି ଗୋଟେ, ତିନିଟା ମାନୁଆଲ ଅଛି। ତା ଦେହରେ ସିଲେରିଓ ଆପଣ ଦୁଇ ଖଣ୍ଡ ପାଉଛନ୍ତି, ତାପରେ ଗୋଟେ ୱାଗନର ପାଇଲେ, ଗୋଟେ ଅଲ୍ଟୋ ମଧ୍ୟ ପାଇଲେ। ଓକେ, ଆମେ ନେକ୍ସଟ
ଆଜି ସବୁ ଯାକ ତ ମାରୁତି ଗାଡ଼ି, ଗୋଟିଏ କେବଳ ବୋଲେରୋକୁ ଛାଡ଼ିଦେଲେ।
ଆଚ୍ଛା, ଓକେ। ତ ବର୍ତ୍ତମାନ ଆମେ ପଳେଇ ଆସିବା ବାଲେନୋ।
ଆଉ ଗୋଟେ ମାରୁତିର ଆପଣଙ୍କର ବାଲେନୋ, ମୋଷ୍ଟ ମାନେ ଡିମାଣ୍ଡିଂ କମ୍ପାକ୍ଟ କାର। ଇଏ ବି ଆପଣ ଟପ୍ ମଡେଲ ଆଲଫାରେ ଆପଣ ପାଇବେ। ଯୋଉଥିରେ ଆପଣଙ୍କର ଆଲୟ ହ୍ୱିଲ୍ ପାଇବେ, ପ୍ରୋଜେକ୍ଟିଂ ହେଡଲାମ୍ପ ପାଇବେ, ଷ୍ଟିୟରିଂ ଅଡିଓ କଣ୍ଟ୍ରୋଲ ପାଇବେ, ଆଣ୍ଡ୍ରଏଡ ଡିସପ୍ଲେ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ଆଉ ଆପଣଙ୍କର ହ୍ୟାଣ୍ଡେଲ କ୍ରୋମ୍ ପାଇବେ। ଟପ୍ ଭ୍ୟାରିଏଣ୍ଟର ଗାଡ଼ି, ଆଲଫା ମଡେଲ, 2017ର ପେଟ୍ରୋଲ ଗାଡ଼ି।
2017ର ପେଟ୍ରୋଲ ଗାଡ଼ି ଆପଣ ଦେଖୁଛନ୍ତି, ବାଲେନୋ ଆଲଫା ଟପ୍ ଏଣ୍ଡ ଭାରିଏଣ୍ଟ ଆପଣ ଦେଖିବେ, ଯୋଉଥିରେ ଆପଣ ସବୁ ଅଲରେଡି ଫିଟେଡ୍ ଅଛି, ଅଟୋ କ୍ଲାଇମେଟ୍ ଏସି ମଧ୍ୟ ରହିଛି। ତା ସହିତ ଆପଣ ଦେଖିବେ, ପଛପଟେ ଏସି ଭେଣ୍ଟସ୍ ପାଇଯାଉଛନ୍ତି, ପାୱାର ମିରର, ପାୱାର ୱିଣ୍ଡୋ, ତା ସହିତ ଆଲୟ ହ୍ୱିଲ୍ ମଡେଲ ରହିବ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, ସବୁ ଜିନିଷ ଆପଣ ପାଇବେ।
ସବୁ ଯାକ ଫିଚର୍ସ।
ଏଥିସହିତ ଫାଷ୍ଟ ଓନର ଆପଣ ଗାଡ଼ିଟି ପାଇଯିବେ। ଗୋଟେ ବଢ଼ିଆ କଲରରେ ମଧ୍ୟ ଅଛି, ଯୋଉଟାକି ରେଡ୍ କଲର, ଗୋଟେ ଏକଦମ ୟୁନିକ୍ କଲରର କହିବାକୁ ଗଲେ। କିଲୋମିଟର କେତେ ରନିଂ ଅଛି?
ଇଏ ଆପଣ ସେଇ 50-55 ହଜାର ଭିତରେ ରନିଂ ଅଛି।
ଓକେ, 50,000। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଇଏ ଆପଣ 5,500, ସରି, 5,50,000 ଅଛି। ତାପରେ ଅଳ୍ପ କିଛି କମେଇ ପାରିବ, ବେଶୀ କମିବନି, ଅଳ୍ପ କିଛି କମେଇ ପାରିବ।
ଅଳ୍ପ କିଛି କମ। ଇୟର କେବେ କହିଲେ?
ଇଏ ଆପଣ 2017ର ଅଛି।
2017ର, ଓକେ।
ଆଜ୍ଞା।
ଠିକ୍ ଅଛି। ତ ବର୍ତ୍ତମାନ ବାଲେନୋ ଆପଣ ଦେଖିବେ, ୟାର ଯଦି ଡାଉନ୍ ପେମେଣ୍ଟ ଦେଖିବା, ଇଏ ବି 50,000 ଡାଉନ୍ ପେମେଣ୍ଟ।
ଇଏ ବି 50,000 ଦେଇଦେଲେ, ପ୍ରୋଫାଇଲ ଭଲ ଥିଲେ ହେଇଯିବ।
ପ୍ରୋଫାଇଲ ପ୍ରାୟ ଯେତିକି ଗାଡ଼ି ଅଛି, ପ୍ରୋଫାଇଲ ଯଦି ଭଲ ଅଛି, ସମସ୍ତ ଓକେ, ଠିକ୍ ଅଛି।
Depend କରେ profile ସବୁ ଗାଡ଼ି 50।
ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଗଲା ଡିଜାୟାର, କମର୍ସିଆଲ ନମ୍ବର। ଏଇଟା ଡିଜେଲ ଭାରିଏଣ୍ଟ ଅଛି, ଟୁର୍ ଅଛି ବୋଧେ?
ଏଇଟା ଆପଣଙ୍କର 2018ର ଟୁର୍ ଏସ୍ ଡିଜେଲ ମଡେଲ ଅଛି।
ଆଚ୍ଛା ଓକେ
ଯୋଉମାନଙ୍କୁ ହାଇ ଫୁଏଲ ଏଫିସିଏନ୍ସିରେ ଗୋଟେ କମର୍ସିଆଲ ହଁ, ଯଦି ଗୋଟେ କମର୍ସିଆଲ ଗାଡ଼ି ୟୁଜ୍ କରିବାକୁ ଚାହୁଁଛନ୍ତି ୱିଥ୍ କମ୍ ଡାଉନ୍ ପେମେଣ୍ଟରେ, କମ୍ ବଜେଟରେ, ତ ଆପଣ ଏଇ ଗାଡ଼ିଟିକି ଆପଣ ଚଏସ୍ କରିପାରିବେ।
ବେଷ୍ଟ ମାଇଲେଜ ଦଉଥିବା ଗାଡ଼ି।
ଇଏ ଆପଣ 2018 ଟୁର୍ ଏସ୍ ଡିଜେଲ ମଡେଲ ଅଛି।
ଆଜ୍ଞା, ତ ଗାଡ଼ି ଦେଖିଦିଅନ୍ତୁ ଆପଣ, ଭୁବନେଶ୍ୱର ରେଜିଷ୍ଟ୍ରେସନ, କମର୍ସିଆଲ ନମ୍ବର ଅଛି। ୟା ସହିତ ପଛପଟେ ଦେଖନ୍ତୁ, ଗାର୍ଡ ରହିଛି। ମାଇଲେଜ ଆପଣଙ୍କର 24 ପ୍ଲସ୍ ମାଇଲେଜ ରହିବ ଆଉ ଅଧିକା?
ନାଇଁ, 24 ପ୍ଲସ୍ ମାଇଲେଜ।
24 ପ୍ଲସ୍ ମାଇଲେଜ ରହିବ। ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ହ୍ୱାଇଟ୍ କଲର ଗାଡ଼ି ଅଛି। ଆପଣ ଯଦି ଗାଡ଼ି ସ୍ପେଶାଲି ଭଡ଼ା ପାଇଁ, ବିଜନେସ୍ ପାଇଁ ଖୋଜୁଛନ୍ତି, ତ ୟାଠୁ ବେଟର ଅପସନ୍ ଆପଣଙ୍କୁ ମାର୍କେଟରେ ମିଳିବ ନାହିଁ, କାହିଁକିନା
ଆଉ ଯଦି ଆପଣ କାହାର ଦରକାର, ଆପଣ ପ୍ରାଇଭେଟ ନମ୍ବରରେ ନେବା ପାଇଁ, ଆପଣ ପ୍ରାଇଭେଟରେ କରିକି ବି ଆପଣ ଦେଇଦେବୁ।
ଏଇଟା କରିକି ବି ଦେଇ
ଆଜ୍ଞା, ପ୍ରାଇଭେଟ ଆମେ କରିଦେବୁ, କିନ୍ତୁ ପ୍ରାଇଭେଟ ଇନ୍ସୁରାନ୍ସଟା ଆପଣ କରିବେ। ଯେହେତୁ ଇନ୍ସୁରାନ୍ସ ଆମର ଏବେ ଆକ୍ଟିଭ ଅଛି ଆ ଦେହରେ।
ଆକ୍ଟିଭ ଅଛି, ଓ କମର୍ସିଆଲ ଇନ୍ସୁରାନ୍ସ ଆକ୍ଟିଭ ଅଛି।
ଅଛି।
ଓକେ, ୟାକୁ ପ୍ରାଇଭେଟ
ପ୍ରାଇଭେଟରେ ଆପଣ କନଭର୍ସନ କରିକି ଆମେ ଦେଇପାରିବୁ।
ଓକେ, ଠିକ୍ ଅଛି।
ତ ବର୍ତ୍ତମାନ ଦେଖନ୍ତୁ, ଇଏ ପ୍ରାଇସ୍ କେତେ ରଖିବା?
ଇଏ ଆପଣଙ୍କର ମାତ୍ର 4,70,000 ଅଛି। ଆକୁ ବି ଯଦି ଜଣେ ତା ଦେହରେ ଅଳ୍ପ କିଛି ବି କମ୍ ହେଇପାରିବ। ଆକୁ ବି ଜଣେ ଜଣେ 50-60 ହଜାର ଦେଇକି ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେବାକୁ ଚାହୁଁଛନ୍ତି, ନେଇକି ରୋଜଗାର କରିବାକୁ ଚାହୁଁଛନ୍ତି, ଇଏ ବି ବଢ଼ିଆ ଅପସନ୍ ଆସିବ ଆପଣଙ୍କର।
ଓକେ, ତ ଡିଜାୟାର ଆମେ ଦେଖିଦେଲେ, ତାପରେ ଆମେ ଲାଷ୍ଟ ଅପସନକୁ ଆସିବା। ଆମ ପାଖରେ ବସ
ଆଉ ଗୋଟେ ଡିଜାୟାର ଅଛି କମର୍ସିଆଲ।
ଆଚ୍ଛା, ଓକେ, ଏଇଟା ନ୍ୟୁ ଫେସ୍ ଲିଫ୍ଟର?
ଏଇଟା ନ୍ୟୁ ଫେସ୍ ଲିଫ୍ଟର 2022ର ଗାଡ଼ି ଅଛି।
22ର ଗାଡ଼ି, ଓକେ।
2022ର VXI ଅଛି, କମର୍ସିଆଲ ଅଛି। ଯଦି ଯିଏ ଯାଉଥିବେ ପ୍ରାଇଭେଟରେ କରିକି ଦେଇ ହବ, କିଛି ତା ଦେହରେ ପ୍ରୋବ୍ଲେମ ନାହିଁ।
ଓକେ, ତ ଗାଡ଼ି କେବେର ଅଛି?
ଇଏ ହଁ, 2022ର ଅଛି।
22ର? କିଲୋମିଟର କେତେ ଚାଲିଛି?
ଇଏ ଏ ଦିଟା ଯାକ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା। ସିଏ ଆପଣ 70-80 ହଜାର ଭିତରେ, ଯିଏ ବି ତାଠୁ ଆହୁରି କମ 60,000 ଭିତରେ ଇଏ ଅଛି। ହଁ, ଗାଡ଼ି ଆସିକି ଦେଖିଲେ, ଆପଣ ଗାଡ଼ି ଚଲେଇଲେ ଆପଣ ଜାଣିପାରିବେ କେମିତି condition ଅଛି।
ଗାଡ଼ି ଟାୟାର ମଧ୍ୟ ଏକଦମ ବଢ଼ିଆ ଟାୟାର ଅଛି, ବଢ଼ିଆ କଣ୍ଡିସନରେ ଟାୟାର ଆପଣ ପାଇଯିବେ। ଗାଡ଼ି ଦେଖିଦିଅନ୍ତୁ, ଯେଉଁଥିରେ ଆପଣ ସବୁ ଫାସିଲିଟି ମିଳିଯିବ। ଏହା ସହିତ ଆପଣଙ୍କର ହ୍ୱାଇଟ୍ କଲରରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ରନିଂ କେତେ ଅଛି ଭାଇ?
ଇଏ 60,000 ଭିତରେ ଅଛି।
60,000 ଭିତରେ ଅଛି। ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଇଏ ଆପଣ 6,80,000 ଅଛି, ତାପରେ ଅଳ୍ପ କିଛି କମ୍ ବି ହେଇପାରିବ।
6,80,000 ଅଛି, ତାପରେ ଆମେ ନେଗୋସିଏସନ କରିପାରିବା। ଓକେ, ତ ଇଏ ଗଲା ଆପଣଙ୍କର ଡିଜାୟାର, ସେକେଣ୍ଡ ଡିଜାୟାର। ଏବେ ବର୍ତ୍ତମାନ ଲାଷ୍ଟକୁ ପଳେଇ ଆସିବା ଆମ ପାଖରେ ଆସିବା।
ନାଇଁ, ତାପରେ ବି ଆମ ପାଖରେ ଆମେଜ ଅଛି, ଡିଜାୟାର ଡିଜେଲ ବି ଅଛି। ଦିଟା ଯାକ ପଲିସ ହବାକୁ ଯାଇଛି। ଆଉ ଗାଡି ଥିଲା ଏଇଠି, ମୁଁ ଆଉ ଡାକି ଦେଇଥିଲି, ଟିକେ ଆସିବ, ଗାଡି ପଳେଇଛି ପଲିସ।
ତାହେଲେ ଆମେ ଫଟୋ ଆଡ୍ କରିଦେବା ଗାଡ଼ିରେ। ପ୍ରଥମ ଗାଡ଼ି କହିଦିଅନ୍ତୁ।
ଆମେଜ ଅଛି, 2019ର ଆମ ପାଖରେ ଅଛି, ପେଟ୍ରୋଲ ଆମେଜ, ହ୍ୱାଇଟ୍ କଲରର ଅଛି। ୱିଥ୍ ଆପଣ 2018 ଡିଜାୟାର LDI ଅଛି। ଯୋଉମାନଙ୍କର ନୂଆ ଡିଜାୟାର ମଡେଲ, 18 17 ପରେ ଡିଜାୟାର ମଡେଲ ଦରକାର, LDI model diesel ବି ଆଭେଲେବଲ ଅଛି।
ଆଚ୍ଛା, ଓକେ, ପ୍ରାଇସ୍ କେତେ କ'ଣ ରହିଛି?
ପ୍ରାଇସ୍ ଆମେଜଟା ଆପଣଙ୍କୁ ଆସିବ 5,50,000 ଭିତରେ ଆସିବ। ଆଉ ଆପଣଙ୍କର ଇଏ ଡିଜାୟାର LDIଟା ସିଏ ବି ଆପଣଙ୍କୁ ସେ 5.5 ଲକ୍ଷ ଟଙ୍କା ଆସିବ।
ଓକେ, ତ ଏବେ ବର୍ତ୍ତମାନ ପଳେଇ ଆସିବା, ଆମ ପାଖରେ ଆସିବା ବୋଲେରୋ।
2018।
କେବେର ଗାଡ଼ି ରହିଛି?
ବୋଲେରୋ 2010ର।
2010।
ପୂର୍ବ ଭିଡ଼ିଓ ଥିଲା, 2010ର ଅଛି, RR ହେଇଯାଇଛି ଆପଣ 5 ବର୍ଷ ପାଇଁ। RR insurance ପୁରା ଅପଡେଟ୍ କଣ୍ଡିସନ ଅଛି। 2,50,000 ପ୍ରାଇସ୍ ଅଛି। ତାପରେ ଅଳ୍ପ କିଛି କମ୍ ହେଇପାରିବ। ଯିଏ କ୍ୟାସ୍ରେ ନେବାକୁ ଚାହୁଁଥିବେ, କ୍ୟାସ୍ରେ କେବଳ ନେଇପାରିବେ।
ଆଚ୍ଛା, 2.5 ଲକ୍ଷ ବଜେଟରେ ଆମେ ଗୋଟେ ବୋଲେରୋ 7 ସିଟର ପାଉଛେ, ଯୋଉଟାକି 2010ର RR completed ଅଛି, ମାନେ 5 ବର୍ଷ ଆପଣ ଗାଡ଼ି ଆରାମରେ ଚଲେଇ ପାରିବେ। ତ ଏ ଗାଡ଼ିକୁ ଆପଣ ଫାଇନାନ୍ସ ତ ହବନି, କ୍ୟାସ୍ରେ ନେବାକୁ ପଡ଼ିବ।
ନାଇଁ, ଯିଏ ନେବେ କ୍ୟାସ୍ରେ ନେବେ। ଯୋଉ ଘରୋଇ ଗୋଟେ 7 ସିଟର ଗାଡ଼ି ଯାହାକୁ ଦରକାର କମ୍ ବଜେଟ୍ ଭିତରେ, 2 ଲକ୍ଷ 2.5 ଲକ୍ଷ ଭିତରେ, ସିଏ ଆପଣଙ୍କର ଗାଡ଼ି ନେଇପାରିବେ।
ପେପର ସବୁ ଅପଡେଟ୍ ଅଛି?
ସବୁ RR ହେଇଯାଇଛି।
RR already ହେଇଛି, ପେପର ସବୁ ଅପଡେଟ୍ ଅଛି। ଇଏ ଆପଣଙ୍କର କହିବାକୁ ଗଲେ କିଲୋମିଟର କେତେ କଣ ରନିଂ ଅଛି ଏଇଟା?
ରନିଂ ଲକ୍ଷେ ସମଥିଙ୍ଗ ଅଛି।
ଲକ୍ଷେ ସମଥିଙ୍ଗ।
ହଁ, ଲକ୍ଷେ 35 ଖଣ୍ଡ ଏମିତି
ଓକେ, ତ ଇଏ 2.5 ଲକ୍ଷ ବଜେଟରେ ଆମେ ଦେଖିବାକୁ ପାଇବା।
ହଁ, 2.5 ଲକ୍ଷ budget।
ତ ଗାଡ଼ି କେତେ ଖଣ୍ଡ ଦେଖିଲେ ଆମେ?
ଆମେ ଆଠଟା।
8 ଖଣ୍ଡ ଗାଡ଼ି ଦେଖିଲେ, ତା ସହିତ ଯୋଉଟା ପଲିସ ଦିଟା ହବ।
ଆହୁରି ଦିଟା ଗାଡ଼ି ଅଛି ବାହାରେ, ତିନିଟା ଗାଡ଼ି ବାହାରେ ଅଛି। ଆମେଜ ଅଛି, ଡିଜାୟାର ଅଛି, ଆପଣ ଏସ୍ପ୍ରେସୋ ଗୋଟେ ଅଛି, ଯୋଉଟା ଯେ ଏସ୍ପ୍ରେସୋ ଯୋଉମାନେ ଚାହୁଁଥିବେ କମ୍ ରନିଂ, 8-9 ହଜାର ଭିତରେ ରନିଂ ର ଗାଡ଼ି ଅଛି, 2021-22ର ଗାଡ଼ି ଆମ ପାଖରେ ଅଛି।
ତ ଗାଡ଼ି ଆମେ ଦେଖିଲେ ବର୍ତ୍ତମାନ 8 ଖଣ୍ଡ ପ୍ଲସ୍ 3 ଖଣ୍ଡ ଏକ୍ସଟ୍ରା ଯୋଉଟା ବାହାରେ ଅଛି, 8 3 11 ଖଣ୍ଡ ଗାଡ଼ିର ଷ୍ଟକ୍, ଯାହାର ଫଟୋଜ ମୁଁ ଭିଡ଼ିଓରେ ଆଡ୍ କରିଦେଉଛି। ଆଉ ଲୋକେସନ୍ ଆପଣ ଜାଣନ୍ତୁ, ବର୍ତ୍ତମାନ ସତ୍ୟବିହାରରେ ଆମେ ଅଛୁ। ଆଉ ବୋର୍ଡର ନାଁ ହେଉଛି, ବଡ଼ ଡିଲରସିପ୍ର ନେମ୍ ହେଉଛି DL car collection, ଯେଉଁଟାକି ଆକ୍ଚୁଆଲି ସତ୍ୟବିହାରରେ ଆପଣ ଦେଖିବାକୁ ପାଇବେ। ତ ପାଖରେ ଯଦି ଆମେ କହିବା ଲୋକେସନ୍ ଇଏଟା ଟିକେ କହିଲେ।
ଲୋକେସନ ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ରସୁଲଗଡ଼ ପରେ ପଳାଶୁଣି, ପଳାଶୁଣି ବ୍ରିଜ ଜଷ୍ଟ କ୍ରସ୍ କରିବେ, ଆପଣଙ୍କର ପଡ଼ିଯିବ ବାଁ ପଟେ ସତ୍ୟବିହାର। ପୁରା କଲୋନୀ, ତା ଭିତରେ ଶିବ ମନ୍ଦିର ପାଖରେ ଆମର ଅଛି। ନମ୍ବର ବି ଅଛି, ଆପଣ ସେଥିରେ କଲ୍ କରିକି ଆସିପାରିବେ। ଯଦି କଟକ ପଟେ ଆସୁଛନ୍ତି, ଆପଣଙ୍କର ହାଇଟେକ୍ ଛକ ଯୋଉ ଅଛି, ବ୍ରିଜର ଲାଷ୍ଟ ମୁଣ୍ଡକୁ ଆସିବେ, ସେଠି ୟୁଟର୍ନ ନେଇକି ତଳ ରାଇଟ୍ ସାଇଡ୍ କୁ ପଳେଇ ଆସିଲେ ଆପଣ ସେଠି ସତ୍ୟବିହାର ଆସିଯିବ। ଯୋଉଠି ପଚାରିବେ ସେଠି ସତ୍ୟବିହାର କହିଦେବେ ହାଇଟେକ୍ ଛକ ପାଖରେ। ଆଜ୍ଞା।
ତ ଭାଇମାନେ, ଭିଡ଼ିଓଜ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କଲ୍ କରନ୍ତୁ, ମେସେଜ କରନ୍ତୁ। ସବା ଲାଷ୍ଟରେ ମୋର ମୋବାଇଲ ନମ୍ବର ସବା ଭିଡ଼ିଓ ଲାଷ୍ଟରେ ଫ୍ଲାସ୍ କରିବ। ଯଦି ଆପଣଙ୍କ ପାଖରେ ସେମିତି କିଛି ଗାଡ଼ି ଅଛି ଯାହାକୁ ଆପଣ ସେଲ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣଙ୍କୁ ମୁଁ ହେଲ୍ପ କରିଦେବି। ଆଉ ତା ସହିତ ଯଦି ଆପଣ ଚାହୁଁଛନ୍ତି ଇନ୍ସୁରାନ୍ସ ରିଗାର୍ଡ଼ିଂ କିଛି ଯଦି ଆପଣ ଅଛି, ଆପଣ ଇନ୍ସୁରାନ୍ସ ପାଇଁ ମୋତେ ମଧ୍ୟ କଲ୍ କରିପାରିବେ, କାହିଁକିନା ଇନ୍ସୁରାନ୍ସର ଅଲ୍ ଓଡ଼ିଶା ଇନ୍ସୁରାନ୍ସ ପାଇଁ ମୁଁ ମଧ୍ୟ ଇଏ କରିଛି।
ମତେ ବି କଲ୍ କରିବେ, ମୁଁ ଭାଇଙ୍କ ନମ୍ବରଟା ଦେଇଦେବି, ଇନ୍ସୁରାନ୍ସ କରିବେ।
ଆପଣ ଯୁଆଡ଼େ ଯାହା କରୁଛନ୍ତି କରନ୍ତୁ, କିନ୍ତୁ କଲ୍ କରିବେ। ତେଣୁକରି କଥା ହେଉଛି, ବର୍ତ୍ତମାନ ଗାଡ଼ି ତ ଆମେ ଦେଖିଦେଲେ, ପାଖାପାଖି 8 ଖଣ୍ଡ ଗାଡ଼ି ଇନ୍ ଷ୍ଟକ୍ରେ ଅଛି। ଆଉ ବାକି 3 ଖଣ୍ଡ ଗାଡ଼ି ଯାହାକୁ ପଲିସ ପାଇଁ ଦିଆହେଇଛି ଅଲରେଡ଼ି ନାହିଁ, ତାର ଫଟୋଜ ମୁଁ ଆଡ଼୍ କରିଦେଲି। ବାକି ଯଦି ପର୍ସନାଲି ସେ ଗାଡ଼ିର ଫଟୋଜ ଆପଣଙ୍କୁ ଦରକାର, କାହିଁକିନା ଭିଡ଼ିଓଜରେ ଯେହେତୁ ନାହିଁ, ଆପଣ ନମ୍ବର
ଯୋଉ ଯୋଉ ଗାଡ଼ିରେ ମୁଁ କହିଦେଇଛି ଗାଡ଼ି ଆସିବାର ଅଛି, ସେଇ ସେଇ ଗାଡ଼ି ବିଷୟରେ ଆମେ କଲ୍ କରିଦେଲେ ମୁଁ ଆପଣ
ଫଟୋଜ ମଧ୍ୟ ମିଳିଯିବ। ହଁ, ଫଟୋଜ ମଧ୍ୟ ମିଳିଯିବ। ତାପରେ ଗୋଟେ କଥା ହେଉଛି, ଯଦି ଲୋକେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଲୋକେସନ୍ ଅଲରେଡ଼ି ତିନି ଥର ଆଶିଷ ଭାଇ କହିସାରିଲେ, ମୁଁ ଆଉ ଥରେ କହିଦେଉଛି। ସିଧା ଆସିକି ପହଞ୍ଚିବେ ସପ୍ତସତୀ ମନ୍ଦିର, ସତ୍ୟ ବିହାର, ଶିବ ମନ୍ଦିର ପଚାରିଦେବେ। ଶିବ ମନ୍ଦିର ପାଖରେ ଆସି ଗୋଟେ କଲ୍ ମାରିଦେବେ। ଜଷ୍ଟ ଶିବ ମନ୍ଦିର ପାଖରେ ଏଇଟା ଶିବ ମନ୍ଦିର ଦେଖାଯାଉଛି।
ଆପଣ ହାଇଟେକ୍ ଛକକୁ ଆସନ୍ତୁ, ସତ୍ୟବିହାର ଛକକୁ ଆସନ୍ତୁ, ଆସିଲେ ମୋତେ କଲ୍ କଲେ ମୁଁ ଆପଣଙ୍କୁ ରିସିଭ୍ କରିକି ନେଇ ଆସିବି।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ସାଙ୍ଗରେ ଯଦି ଆପଣ ଚାହିଁବେ, ତାହେଲେ ମେକାନିକ୍ ମଧ୍ୟ ନେଇକି ଆସିବେ। ଆଜି ଯେଉଁ ଗାଡ଼ି ଆମେ ଦେଖିଲେ, ସବୁ ଯାକ ଟପ୍ ଏଣ୍ଡ ମଡେଲ ଦେଖିଲେ, କାହିଁକିନା ଆଜି ପର୍ଯ୍ୟନ୍ତ ଟପ୍ ଏଣ୍ଡ ମଡେଲର ପୁରା ଷ୍ଟକ୍ଟା କେବେ ହେଇନଥିଲା, ଗୋଟେ ଖାଲି ସେ ବୋଲେରୋକୁ ଛାଡ଼ିଦେଇକି। ଆଉ ବୋଲେରୋ ଗୋଟେ ବଢ଼ିଆ ପ୍ରାଇସ୍ ଅଛି, ମାତ୍ର 2.5 ଲକ୍ଷ ଟଙ୍କା ବଜେଟରେ ଆପଣ ଗୋଟେ 7 ସିଟର ବୋଲେରୋ ନେଇକି ଯାଇପାରିବେ, ଯେଉଁଠି ଆକ୍ଚୁଆଲି ପ୍ରାଇଭେଟ୍ ନମ୍ବର ଅଛି। ଆଉ ସେଇଟାକୁ ଆପଣଙ୍କୁ କ୍ୟାସ୍ରେ ନେବାକୁ ପଡ଼ିବ। ତ ତେଣୁକରି ତାପରେ ସେଥିପାଇଁ ମଧ୍ୟ ଆପଣ ମେକାନିକ୍ ନେଇକି ଆସିପାରିବେ। ଆଉ ଗୋଟେ କଥା, ଯଦି ଆପଣ ଚାହୁଁଛନ୍ତି ଫିଜିକାଲି ଯଦି କୁଆଡ଼େ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, ଯାହା କିଛି କହୁଛନ୍ତି, ସିଧା ଆଶିଷ ଭାଇ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ, ଆରାମରେ ଯାଆନ୍ତୁ, ଗାଡ଼ି ଟେଷ୍ଟ କରନ୍ତୁ। ଆଉ ଫାଇନାନ୍ସ ଯଦି କହିବେ, ଅଲ୍ ଓଡ଼ିଶା ଫାଇନାନ୍ସ ଆଭେଲେବୁଲ୍ ଅଛି। ସବୁ ଫାଇନାନ୍ସ କମ୍ପାନୀ ଅଲରେଡ଼ି ଆଟାଚ୍ ହେଇକି ଅଛି। ଆପଣଙ୍କୁ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ବେଷ୍ଟ ଅପସନ୍ରେ ଗାଡ଼ି ଆପଣଙ୍କୁ ମିଳିଯିବ ଡିଏଲ୍ କାର୍ କଲେକ୍ସନରେ। ତା ସହିତ ଆମର ଓନରସିପ୍ କେତେ ଦିନ କରିବା?
ଓନରସିପ୍ ଟିକେ ଟାଇମ୍ ଲାଗୁଛି, ସପ୍ତାହରୁ 2 ସପ୍ତାହ ଭିତରେ ଆପଣଙ୍କର ଓନରସିପ୍।
ସପ୍ତାହରୁ 2 ସପ୍ତାହ ଭିତରେ, ସପ୍ତାହରୁ 2 ସପ୍ତାହ ଭିତରେ ଆମର ଓନରସିପ୍ ହେଇଯିବ।
କାହିଁକିନା ବହୁତ ଲୋକ ବାହାରୁ ଆସୁଛନ୍ତି, ଯୋଉଟା କି ଓନରସିପ୍ ଟାଇମ୍ରେ ଆରଟିଓ ପ୍ରେଜେଣ୍ଟ ରହିବା ସମ୍ଭବ ହଉନି, ଯେହେତୁ ୱିଦାଉଟ୍ ଓନରସିପ୍ରେ ପ୍ରାୟ ହେଉଛି। ତ ଆପଣଙ୍କୁ ଟିକେ ସମୟ ଦେଲେ ଆମେ କରିବୁ।
ଓକେ, ଠିକ୍ ଅଛି। ତ ଭାଇନା, ଭିଡ଼ିଓସ୍ କେମିତି ଲାଗିଲା ଡେଫିନେଟଲି ଜଣାଇବେ, କମେଣ୍ଟ ବକ୍ସରେ କରିଦିଅ। କଲ୍ ନିଶ୍ଚିନ୍ତ କରିବେ ଆଉ ଭିଜିଟ୍ ନିଶ୍ଚିନ୍ତ ଭାବରେ କରନ୍ତୁ, କାହିଁକିନା ଫିଜିକାଲି ଆପଣ ଗାଡ଼ି ଦେଖିଲେ ହିଁ ଆପଣ ଗାଡ଼ି କ୍ଲୋଜ୍ ହେଇପାରିବ। ତ ରହିଲୁ, ପୁଣି ଦେଖା ହେବା ନୂଆ ଷ୍ଟକ୍କୁ ନେଇକି ହୋଲି ପରେ। ଆଉ ହୋଲି ପରେ କ'ଣ କ'ଣ ଗାଡ଼ି ଆସିଛି ଡିଏଲ୍ କାର୍ କଲେକ୍ସନରେ, ନିଶ୍ଚିତ ଭାବରେ ଆପଣ ଦେଖିପାରିବେ ବାଇକ୍ କାର୍ ବ୍ଲଗ୍ ଇଣ୍ଡିଆରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ହାପି ହୋଲି।
ହାପି ହୋଲି।